ମେଲ୍ର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜିର ଟପ୍ ହେଡଲାଇନ୍ ନ୍ୟୁଜ୍। ଓଡ଼ିଶା ଇଞ୍ଜିନିୟରିଂ ଶିକ୍ଷାରେ ବଡ଼ ପ୍ରଶ୍ନ, 37,000 ବିଟେକ୍ ସିଟ୍ ଖାଲି, ଇଞ୍ଜିନିୟରିଂ ପଢ଼ିବାକୁ ଆଗ୍ରହ କମୁଛି କି? ଓଡ଼ିଶାରେ ଏବେ ବି ପ୍ରଶ୍ନ। ତିନି ପର୍ଯ୍ୟାୟ ନାମଲେଖା ପରେ ପ୍ରାୟ 37,000 ବିଟେକ୍ ସିଟ୍ ଖାଲି ପଡ଼ିଛି। ଅର୍ଥାତ୍ ରାଜ୍ୟର ପ୍ରାୟ 70% ସିଟ୍ ଏବେ ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କଲେଜରେ ଏଣିକି ହାଜିର ଦେବାରେ ଚାଲିବନି ହେରଫେର। 10 ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ। କଲେଜରେ ଉପସ୍ଥାନ ନେଇ ଆସିଲା ନୂଆ ବ୍ୟବସ୍ଥା। ଓଡ଼ିଶାର 10ଟି ଶିକ୍ଷା ଅନୁଷ୍ଠାନରେ ପାଇଲଟ ଭାବେ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ ହାଜିରା ଆରମ୍ଭ ହୋଇଛି। HIMS ବ୍ୟବସ୍ଥା ମଧ୍ୟରେ ଛାତ୍ରଙ୍କ ଉପସ୍ଥାନ ଡିଜିଟାଲ ଭାବେ ରେକର୍ଡ ହେବ। କିଏ କେତେ ଦିନ କ୍ଲାସ୍ କଲେ, କିଏ ନିୟମିତ କଲେଜ ଆସୁଛନ୍ତି, ସବୁ ତଥ୍ୟ ଡିଜିଟାଲ ଭାବେ ରହିବ। ପୁରୀରେ ଦିନ ଦ୍ୱିପହରେ ହତ୍ୟା। ଜଗନ୍ନାଥ ବଲ୍ଲଭ ପରିସର ନିକଟରେ ଯୁବକଙ୍କୁ ପଥରରେ ପିଟି ହତ୍ୟା। ପୁରୀରେ ଚାଞ୍ଚଲ୍ୟ। ଜଗନ୍ନାଥ ବଲ୍ଲଭ ପରିସର ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ମିଳିଛି। ତାକୁ ପଥରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ପୁରୀ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଏ ଏବଂ କାହିଁକି ତାକୁ ହତ୍ୟା କଲା, ଏହାର ଉତ୍ତର ଖୋଜୁଛି ପୋଲିସ। ଘଟଣାସ୍ଥଳରୁ ପ୍ରମାଣ କରାଯାଉଛି ସଂଗ୍ରହ। ଆଇଆଇଟି ଦିଲ୍ଲୀରେ ଛାତ୍ର ମୃତ୍ୟୁକୁ ନେଇ ତୀବ୍ର ପ୍ରତିବାଦ। ପୋଲିସ କଲା ଅଭିଯୋଗ ରୁଜୁ। ଆଇଆଇଟି ଦିଲ୍ଲୀରେ ଛାତ୍ର ମୃତ୍ୟୁକୁ ନେଇ ପରିସ୍ଥିତି ସରଗରମ। ଜଣେ ଏମ୍ଏସ୍ସି ଫିଜିକ୍ସ ଛାତ୍ରଙ୍କ ମୃତ୍ୟୁ ପରେ କ୍ୟାମ୍ପସରେ ପ୍ରତିବାଦ ଜୋରଦାର ହୋଇଛି। ଛାତ୍ରଛାତ୍ରୀମାନେ ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ଦିଲ୍ଲୀ ପୋଲିସ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ମାମଲା ରୁଜୁ କରିଛି। ଟାଟା ଷ୍ଟିଲ୍କୁ ନେଇ ସୁପ୍ରିମକୋର୍ଟରେ ବଡ଼ ବଡ଼। ଓଡ଼ିଶା ସରକାରଙ୍କ ଆବେଦନରେ କମ୍ପାନୀକୁ ନୋଟିସ୍। ଓଡ଼ିଶା ସରକାର ବନାମ ଟାଟା ଷ୍ଟିଲ୍ ମାମଲା ଏବେ ସୁପ୍ରିମକୋର୍ଟରେ। ଖଣିଜ ଏବଂ କ୍ରୋମ୍ ଓର୍ ପରିବହନ ସମ୍ପର୍କିତ ଏକ ବଡ଼ ଆର୍ଥିକ ଦାବିକୁ ନେଇ ମଧ୍ୟ ବିବାଦ। ଓଡ଼ିଶା ହାଇକୋର୍ଟ ପୂର୍ବରୁ ପ୍ରାୟ 4314 କୋଟି ଟଙ୍କାର ଦାବିକୁ ରଦ୍ଦ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ଆମେରିକାରେ ସାରା ବିଶ୍ୱର ଭିସା ନିଯୁକ୍ତି ସ୍ଥଗିତ। ହଜାର ହଜାର ଆବେଦନକାରୀଙ୍କ ଉପରେ ପ୍ରଭାବ। ଆମେରିକା ଯିବାକୁ ଭିସା ଆବେଦନ କରିଥିବା ଲୋକଙ୍କ ପାଇଁ ବଡ଼ ଖବର। ଆମେରିକା ପକ୍ଷରୁ ବିଶ୍ୱ ସ୍ତରରେ କିଛି ଭିସା ଇଣ୍ଟରଭ୍ୟୁ ନିଯୁକ୍ତି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। କନସୁଲାର ଅଧିକାରୀଙ୍କ ପ୍ରଶିକ୍ଷଣ ସହିତ ଏହା ଜଡ଼ିତ ବୋଲି ରିପୋର୍ଟ ଆସିଛି। ଏହାର ପ୍ରଭାବରେ ଭିସା ଇଣ୍ଟରଭ୍ୟୁ ଅପେକ୍ଷାରେ ଥିବା ଅନେକ ଲୋକଙ୍କ ଯାତ୍ରା ଯୋଜନା ବିଳମ୍ବ ହୋଇପାରେ। ବିଶେଷ କରି ଭାରତୀୟ ଛାତ୍ର, କର୍ମଚାରୀ ଏବଂ ପରିବାର ଉପରେ ଏହାର ପ୍ରଭାବକୁ ନେଇ ନଜର ରହିଛି। ହରମୁଜକୁ ନେଇ ଆଶାର କିରଣ। ଇରାନ ସହିତ ଆଲୋଚନା ପରେ କମିଲା ତେଲ ଦର। ମଧ୍ୟପ୍ରାଚ୍ୟ ତିକ୍ତତା ମଧ୍ୟରେ ଆସିଲା କିଛି ଆଶ୍ୱସ୍ତିର ଖବର। ହରମୁଜ ପ୍ରଣାଳୀ ଖୋଲିବାକୁ ନେଇ ଇରାନ ଏବଂ ଓମାନ ମଧ୍ୟରେ ଆଲୋଚନା। ଏହି ରାସ୍ତା ବିଶ୍ୱ ତେଲ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ଯାତାୟାତ ସ୍ୱାଭାବିକ ହେବା ଆଶା ବଢ଼ିବା ପରେ ଆନ୍ତର୍ଜାତିକ ବଜାରରେ ତେଲ ଦର କମିଛି। ଭାରତ ଭଳି ତେଲ ଆମଦାନୀ ନିର୍ଭର ଦେଶ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏଇଠି ଶେଷ ହେଉଛି ଆଜିର ବୁଲେଟିନ୍। ନମସ୍କାର।